ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ମୌସୁମୀ ନେଇ ଆସିଲା ଖୁସି ଖବର। ଆସନ୍ତା 14 କିମ୍ବା 15 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ। 3-4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଏ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି। ସେ କହିଛନ୍ତି, ଗତକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି, ଯେଉଁଥିପାଇଁ ତାପମାତ୍ରା ହ୍ରାସ ପାଇଛି। ମୌସୁମୀର ଗତି ଟିକେ ଧିମେଇ ଯାଇଛି, କିନ୍ତୁ ଭଲ ରହିଛି। ଆସନ୍ତା ୪ରୁ ୫ ଦିନ ପୁରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚି ସାରିଛି। ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ।
रिगार्डिंग जो मानसून है, मानसून आज बहुत बड़ा छलांग लगाया, मैं बताऊंगा, क्योंकि जो कोंकण का जो हिस्सा है अगर देखेंगे, अब देखिए कितना क्लाउड बना है महाराष्ट्र में। बॉम्बे में जो है हैवी रेनफॉल हुआ। आगे जो क्लाउड है, आगे जो हम लोग दिए हैं महाराष्ट्र का, तेलंगाना का, आंध्र प्रदेश का, उड़ीसा का, बंगाल, बिहार, झारखंड, ये कवर करेगा 3 से 5 दिन तक। उड़ीसा में तो कल रेन हुआ था। दक्षिण उड़ीसा जो गर्मी था, जैसे टिटलागढ़, कोरापुट, वो कम हो गया। कल 33, 34 आ गया। उड़ीसा में हीट वेव नहीं है अभी तो। उड़ीसा में मानसून भी आ सकता है। दक्षिण उड़ीसा में या कुछ जगह पर 14-15 तक मानसून आ रहा है, ठीक है ना? तो
ଆଜିଠୁ ଆମେ 4 ଦିନରୁ 5 ଦିନ ମଧ୍ୟରେ ଓଡ଼ିଶାରେ କିଛି ପାର୍ଟରେ ମନସୁନ୍ ଛୁଇଁବାର ସମ୍ଭାବନା ରହୁଛି। ତାର ସେଇଭଳିଆ କଣ୍ଡିସନ ବର୍ତ୍ତମାନ ସେଟା ଏକ୍ଜିଷ୍ଟ କରିଛି। ତେଣୁ ଆମେ ଆଶା କରୁଛୁ 4 ଦିନରୁ 5 ଦିନ ଭିତରେ କିଛି ଓଡ଼ିଶାର କିଛି ଅଂଶ ଅର୍ଥାତ୍ କିଛି ଡିଷ୍ଟ୍ରିକ୍ଟ ସେଟା ଟଚ୍ କରିବ। ଟ୍ରେଣ୍ଡ ଅନୁସାରେ ଜେନେରାଲି ଆମର ସାଉଥ ଓଡ଼ିଶାର କିଛି ପର୍ସନାଲି ଡିଷ୍ଟ୍ରିକ୍ଟ ଇଏ ହେବ ଏବଂ ଯଦି ହେବ ନର୍ଥର। ଫରକାଷ୍ଟ କଥା, ଆମର ଆଜି 24 ଘଣ୍ଟା ପାଇଁ ଆମେ ଫରକାଷ୍ଟ ଦେଇଛୁ ଓଡ଼ିଶାର ଫ୍ୟୁ ପ୍ଲେସେସରେ, ଅର୍ଥାତ୍ ଲେସ୍ ଦେନ୍ 50% ବର୍ଷା ସାଉଥ ଇଣ୍ଟେରିୟର ଓଡ଼ିଶା ଗୁଡ଼ିକରେ, ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହେବାର ସମ୍ଭାବନା ରହିଛି।